ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସୁଛି ଶିବରାତ୍ରି। ଶିବରାତ୍ରି ଉପଲକ୍ଷରେ ଆଜି ମୁଁ ଆପଣଙ୍କୁ ଭଗବାନ ଶିବଙ୍କର ଗୋଟେ ଅଦ୍ଭୁତ ଲୀଳା କହିବି, ଯେଉଁ ଲୀଳାରେ ଆପଣ ଦେଖିବେ ଭଗବାନ ଶିବ ସାକ୍ଷାତ ସେ ଗୋଟେ ନାରୀଙ୍କ ରୂପ ନେଇଛନ୍ତି। ଆପଣ ଏଠାରେ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ଶିବଙ୍କର ଗୋଟେ ନାରୀଙ୍କ ରୂପରେ ଶୃଙ୍ଗାର ଅଛି। ଗୋବର୍ଦ୍ଧନ ଏକ ଭିଲେଜର ବୃନ୍ଦାବନ ଧାମରୁ ମୁଁ କହୁଛି, ଯେଉଁଠି ଆପଣଙ୍କ ଶିବଙ୍କ ଏ ରୂପକୁ ଆପଣ ଦେଖୁଛନ୍ତି। ଆ ପଛରେ ଯେଉଁ ସୁନ୍ଦର ଅଦ୍ଭୁତ ଲୀଳା, ଆସନ୍ତୁ ଏ ଶିବରାତ୍ରିରେ ସେ ଲୀଳାକୁ ଧ୍ୟାନ କରିବା, ଶିବଙ୍କର ଭାବକୁ ବୁଝିବା, ସେ କିପରି ଭାବରେ ସେ ଭଗବାନଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ଦିନକର କଥା, ଭଗବାନ କୃଷ୍ଣ ବଂଶୀ ବଟରେ ବଇଁଶୀ ବଜେଇଛନ୍ତି, ଗୋପୀମାନଙ୍କୁ ଡାକିଛନ୍ତି ରାସଲୀଳା ପାଇଁ। ଶିବ ଧ୍ୟାନ କରୁଛନ୍ତି କୈଳାସରେ। ଯେତେବେଳେ କୃଷ୍ଣଙ୍କର ବଇଁଶୀ ଶୁଣୁଛନ୍ତି ଶିବ କୈଳାସରେ ଥାଇ, ସେ ଆଉ ରହିପାରୁନାହାନ୍ତି। କୃଷ୍ଣଙ୍କ ଲୀଳାରେ ସେ ମଧ୍ୟ ଭାଗ ନେବା ପାଇଁ ତତ୍ପର ହେଇ କୈଳାସରୁ ଧାଇଁ ଧାଇଁ ବୃନ୍ଦାବନ ଆସିଯାଉଛନ୍ତି। ବୃନ୍ଦାବନରେ ଆସୁଛନ୍ତି, ବଂଶୀ ବଟ ପାଖରେ ପହଞ୍ଚୁଛନ୍ତି, ଯେଉଁଠି ରାସଲୀଳା ଯେଉଁଠି ହେଇଥାଏ, ବଂଶୀବଟ ଯମୁନା କୂଳରେ। ଯେତେବେଳେ ରାସଲୀଳାକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି, ବୃନ୍ଦା ଦେବୀ ଶିବଙ୍କୁ କହୁଛନ୍ତି, କ୍ଷମା କରିବେ, ଆପଣ ପ୍ରବେଶ କରିପାରିବେନି। ଏଠାରେ ଜଣେ ହିଁ ପୁରୁଷ ରହନ୍ତି, ସିଏ ହେଲେ କୃଷ୍ଣ। ବାକି ସବୁ ପ୍ରକୃତି, ଗୋପୀ ସଖୀ ସବୁ ଲୀଳାରେ ରହନ୍ତି, ରାସଲୀଳାରେ। ଆଉ ସବୁ ସଖୀ ଅଛନ୍ତି, ରାଧାରାଣୀକୁ ସାହାଯ୍ୟ କରୁଛନ୍ତି, ରାଧାରାଣୀଙ୍କ ସେବାରେ ଅଛନ୍ତି। ରାଧାରାଣୀ କୃଷ୍ଣଙ୍କୁ ରାସଲୀଳାରେ ଆନନ୍ଦ ଦେଉଛନ୍ତି। ଆପଣ ପୁରୁଷ ଶରୀରରେ ଯାଇପାରିବେନି। ତ ଯେତେବେଳେ ଶିବ ଏଟା ଶୁଣୁଛନ୍ତି କି ସମସ୍ତେ ରାଧାରାଣୀକୁ ସେବା ଦେଉଛନ୍ତି, ରାଧାରାଣୀ ହେଉଛନ୍ତି ବୃନ୍ଦାବନେଶ୍ୱରୀ, ଅଧୀଶ୍ୱରୀ ବୃନ୍ଦାବନର, ତ ଶିବ ଧ୍ୟାନ କରିବାକୁ ଲାଗିଲେ ଶ୍ରୀମତୀ ରାଧାରାଣୀଙ୍କୁ। ଧ୍ୟାନ କରୁଛନ୍ତି, ରାଧାଙ୍କୁ ଭାବରେ ଧ୍ୟାନ କରୁଛନ୍ତି। ରାଧାରାଣୀ ଶିବଙ୍କ ଧ୍ୟାନ ବୁଝିପାରୁଛନ୍ତି। ରାଧାରାଣୀ ତ କୃପାମୟୀ ମା, ସେ କୃପା ଦେଇଛନ୍ତି ଶିବଙ୍କୁ ଆଉ ଲଳିତା ସଖୀକୁ ପଠାଇଛନ୍ତି, ଯାଇ ଦେଖିବ କିଏ ଆସିଲାଣି, ଜଗିଛି। ଲଳିତା ସଖୀ ଆସିଛନ୍ତି, ଦ୍ୱାର ବାହାରକୁ ଆସିଛନ୍ତି, ରାସଦ୍ୱାର ମଣ୍ଡଳ ବାହାରକୁ ଆସିଛନ୍ତି। ଦେଖିଛନ୍ତି ଶିବ ଆଖିରେ ଲୁହ ଧରି ଛିଡ଼ା ହେଇଛନ୍ତି, ରାସଲୀଳାରେ କୃଷ୍ଣଙ୍କୁ ସେବା କରିବା ପାଇଁ ଚାହୁଁଛି। ଲଳିତା ସଖୀ କହିଲେ, ଆରେ ଏଠାରେ ସମସ୍ତେ ସଖୀ ରୂପରେ ରାଧାଙ୍କୁ ସେବା କରିଥାନ୍ତି। ଆପଣଙ୍କୁ ଯଦି ସତରେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସଖୀ ରୂପ ନେବାକୁ ପଡ଼ିବ, ଗୋଟେ ନାରୀ ରୂପରେ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣ କ'ଣ ପ୍ରସ୍ତୁତ ଅଛନ୍ତି? ଶିବ କହିଲେ, ମୁଁ ପ୍ରସ୍ତୁତ। ମୋତେ ଯେଉଁ ରୂପରେ ବି ଆପଣ ପରିବର୍ତ୍ତନ କରନ୍ତୁ, ମୁଁ ପ୍ରସ୍ତୁତ। ବସ୍ କୃଷ୍ଣକୁ ଦେଖିବା ପାଇଁ ଚାହୁଁଛି, ରାସ ଲୀଳାକୁ ଦର୍ଶନ କରିବା ପାଇଁ ଚାହୁଁଛି, ରାଧାରାଣୀକୁ ସେବା କରିବା ପାଇଁ ଚାହୁଁଛି। ଆପଣ ଯେଉଁ ଲୀଳାରେ, ଯେଉଁ ଭେଷରେ ମୋତେ ଯେମିତି କରିବେ, ମୁଁ ତା ପାଇଁ ପ୍ରସ୍ତୁତ। ଲଳିତା କହିଲେ, ଠିକ୍ ତ, ପରେ କିଛି କହିବନି, ଶରୀର ବଦଳିଯିବ। ଶିବ କହିଲେ କି ମୁଁ ସବୁ ଅସ୍ତିତ୍ୱକୁ ବଦଳାଇବା ପାଇଁ ଚାହୁଁଛି, ଯଦି କୃଷ୍ଣଙ୍କର ରାସଲୀଳାକୁ ଯଦି ଆପଣ ଦର୍ଶନ କରାଇବେ। ଲଳିତା ସଖୀ ମହାଦେବ ଶିବଙ୍କୁ ନେଉଛନ୍ତି ମାନ ସରୋବରରେ, କହୁଛନ୍ତି ଏ ଭିତରକୁ ପ୍ରବେଶ କର। ମାନ ସରୋବରରେ ଯେତେବେଳେ ବୁଡ଼ ଦଉଛନ୍ତି ଶିବ, ସେ ବାହାରୁଛନ୍ତି, ଆଉ ପୁରୁଷ ଶରୀର ନାହିଁ, ଗୋଟିଏ ଗୋପୀ ନାରୀ ଶରୀରରେ ପରିବର୍ତ୍ତନ ହେଇଯାଇଛନ୍ତି ଶିବ। ଆଉ ଶିବ ଯେମିତି ବାହାରୁଛନ୍ତି, ଦେଖିଲେ ମୁଁ ନାରୀ ଶରୀରରେ ପରିବର୍ତ୍ତନ ହେଇଗଲି, ତ ଆଉ କ'ଣ ଅପେକ୍ଷା କରିବି? ସେ ଧାଉଁଛନ୍ତି ରାସରେ ଭାଗ ନେବା ପାଇଁ। ଲଳିତା କହିଲେ, ଆରେ ରହିଯାଅ, ରହିଯାଅ, ଏଇ ରୂପରେ କିଏ ଯିବ? ତମକୁ ଦେଖିଲେ ବାକି ଗୋପୀ ସବୁ ଡରିଯିବେ। ଗଳାରେ ସର୍ପ ଧାରଣ କରିଛ, ମୁଣ୍ଡ ମାଳା ଧାରଣ କରିଛ, ଜଟା, ରୁଦ୍ରାକ୍ଷ, ଦେହରେ କ'ଣ ଏସବୁ, ଏଇ ଛାଲ ପିନ୍ଧିଛ, ମୃଗ ଛାଲ। ଏ ଛାଲରେ ଦେଖିଲେ ଲୋକ ତ ଭେଷରେ ଲୋକ, ତମେ ରାସକୁ ଯାଉଛ, ଶୃଙ୍ଗାର ହେଇକି ଗଲେ ଲୋକମାନେ ପସନ୍ଦ କରିବେ। ସେ ଭାବଟାକୁ ତମେ ମ୍ୟାଚ୍ କରିବ ରାସଲୀଳାରେ, ଟିକେ ଶୃଙ୍ଗାର ହୁଅ। ଶିବ କହିଲେ, ମୁଁ ତ କେବେ ଶୃଙ୍ଗାର ହେଇନି, ଶୃଙ୍ଗାର ତ ପାର୍ବତୀ ହୁଏ, ମୋତେ ସେସବୁ ଜଣା ନାହିଁ। ଲଳିତା କହିଲେ, ଚିନ୍ତା କରନି, ମୁଁ କ'ଣ ପାଇଁ ଅଛି, ମୁଁ ଶୃଙ୍ଗାର କରୁଛି, ତମେ ବସ ଏଇଠି। ଆଉ ଏଇ ସୁନ୍ଦର ରୂପରେ ଲଳିତା ସଖୀ ଶିବଙ୍କୁ ଶୃଙ୍ଗାର କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଶାଢ଼ୀ, ଷୋଳା ଶୃଙ୍ଗାର ଆଭୂଷଣ, ସବୁ ସୁନା ରୂପା ସବୁ ଶୃଙ୍ଗାର କରୁଛନ୍ତି ଶିବଙ୍କୁ। ଶିବ ଶେଷରେ ଲଳିତା ସଖୀ ନିଜେ ନେଇ ରାସମଣ୍ଡଳରେ ଶିବଙ୍କୁ ପ୍ରବେଶ କରାଉଛନ୍ତି। ଶିବ ରାସଲୀଳାରେ କୃଷ୍ଣ ନାଚୁଛନ୍ତି, ସାରା ଗୋପୀ ଚାରିଆଡ଼େ କୃଷ୍ଣଙ୍କୁ ଆନନ୍ଦ ଦେଉଛନ୍ତି। ଶିବ ମଧ୍ୟ ସେ ରାସର ଲୀଳାର ଧ୍ୱନିରେ ନାଚିବାକୁ ଲାଗିଲେ। କିନ୍ତୁ ସେ ତ କେବେ ରାସର ନୃତ୍ୟ ଦେଖିନାହାନ୍ତି, ତାଳ ଜାଣିନାହାନ୍ତି।
ସେ ଜାଣିଛନ୍ତି ଗୋଟିଏ ନୃତ୍ୟ, ତାଙ୍କର ନୃତ୍ୟ କେଉଁଟା? କୈଳାସର ତାଣ୍ଡବ ନୃତ୍ୟ। ସେ ତାଙ୍କ ଷ୍ଟାଇଲରେ ନାଚିବାକୁ ଲାଗିଲେ। ଆଉ ଯେମିତି ଯେମିତି ନାଚୁଛନ୍ତି, ରିଦମ୍ ବଢ଼ୁଛି, ଫାଷ୍ଟ ହେଉଛି ନୃତ୍ୟ ଗୁଡ଼ିକ, ଶିବଙ୍କର ତାଳ ବି ବଢ଼ୁଛି ତାଙ୍କର ତାଣ୍ଡବ ନୃତ୍ୟ। ସେ ଗୁମ୍ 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 ବୁଲିବାକୁ ଲାଗିଲେ ପୁରା। ସବୁ ସଖୀମାନେ ଦେଖିଲେ କି ବାବା, ଇଏ କେଉଁ ସଖୀ, କେଉଁ ନାଚ ନାଚୁଛି ଇଏ? କୃଷ୍ଣ ବି ଆସି, କୃଷ୍ଣକୁ ତ ସବୁ ଜଣା, ସେ ଦେଖୁଛନ୍ତି, ସେ ଆନନ୍ଦ ନେଉଛନ୍ତି, ମୋ ଭକ୍ତ ବୈଷ୍ଣବ ନାମ ଯଥା ଶମ୍ଭୁ ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ। ବଡ଼ ଖୁସିରେ ଦେଖୁଛନ୍ତି କୃଷ୍ଣ। ଆଉ ଶିବ ଯେତେବେଳେ ତାଣ୍ଡବ ନାଚନ୍ତି ନା, ତାଙ୍କର କପଡ଼ା ବି ସବୁ ଦିଗାମ୍ବର ହେଇଯାଆନ୍ତି ସବୁ, କେଉଁଟେ କ'ଣ ଚାଲିଯାଏ କିଛି ଠିକ୍ ନଥାଏ। ତ ଶିବ ଏମିତି ନାଚୁଥାନ୍ତି, କେତେବେଳେ ଚୁନରି କେଉଁଠି ଚାଲିଗଲା, କେଉଁଠି କ'ଣ ଗୋଟେ ସବୁ ଖସିଗଲାଣି ସବୁ। କୃଷ୍ଣ କହିଲେ କି ବସ କର, ବସ କର, ମୁଁ ଖୁସି ହେଇଗଲି ଆପଣଙ୍କ ନୃତ୍ୟ ଦେଖିକି, ବଡ଼ ଆନନ୍ଦ ଲାଗିଲା ମୋତେ। ତମେ ଏତେ ମୋତେ ଆନନ୍ଦ ଦେଲ, ସେଥିଲାଗି ଆଜି ତମର ନାଁ ହେଉଛି ଆଜିଠାରୁ ଗୋପେଶ୍ୱର ମହାଦେବ। ଗୋପୀମାନଙ୍କର ଯେ ଈଶ୍ୱର ଗୋପେଶ୍ୱର ମହାଦେବ। କେମିତି ଏ ଭାବଟାକୁ ପାଇବା ପାଇଁ ତମେ କେତେ ତତ୍ପର ଅଛ, କେତେ ବ୍ୟାକୁଳ ଅଛ, ଆପଣଙ୍କ ଠାରୁ ଗୋପୀମାନେ ତାହା ପ୍ରାପ୍ତ କରିବେ। ତମ ନୃତ୍ୟ ଦେଖି ବଡ଼ ଖୁସି ହେଲି ମହାଦେବ, ଗୋଟେ ସେବା କରିବା ପାଇଁ ଚାହିଁବ? ଶିବ କହିଲେ, ପ୍ରଭୁ, ସେବା କରିବା ପାଇଁ ତ ଆସିଛି କୈଳାସରୁ, କୁହନ୍ତୁ କ'ଣ ସେବା କରିବି? ମୁଁ ପ୍ରତି ସନ୍ଧ୍ୟାରେ ଏଇଠି ରାସଲୀଳା କରିଥାଏ, ଆପଣ କୃପା କରିକି ଏ ମହାରାସ ଦ୍ୱାରପାଳ ହେଇଯାଆନ୍ତୁ, ଦ୍ୱାରରେ ଆପଣ ରୁହନ୍ତୁ ଆଉ ଆପଣ ଏ ସେବାଟା ନିଅନ୍ତୁ। କାହାକୁ ପ୍ରବେଶ କରିବେ, କାହାକୁ କରିବେନି, ଆପଣଙ୍କର ଅନୁମତିରେ ସେ ପ୍ରବେଶ କରିପାରିବେ। ଆଉ ସେ ମହାରାସ ଦ୍ୱାରରେ ଥାଇ ସେ ରାସଲୀଳା ଆପଣ ଦେଖନ୍ତୁ। ଶିବ କହିଲେ, ଠିକ୍ ଅଛି ପ୍ରଭୁ, ଆପଣ ଯେମିତି ଆଦେଶ ଦେଲେ। ସେଇ ଦିନଠାରୁ ଦେଖନ୍ତୁ, ବୃନ୍ଦାବନରେ ଗୋପେଶ୍ୱର ମହାଦେବଙ୍କର ମନ୍ଦିର ଅଛି, ଠିକ୍ ବଂଶୀ ବଟର ସେ ପାଖରେ, ଯେଉଁଠି ରାସଲୀଳା ହେଇଥାଏ ସେ ପାଖରେ ବୃନ୍ଦାବନରେ ଗୋପେଶ୍ୱର ମହାଦେବ ଅଛନ୍ତି। ବୋଲ ଗୋପେଶ୍ୱର ମହାଦେବ କି ଜୟ। ସକାଳେ ଯଦି ଯିବେ ଶିବଲିଙ୍ଗ ଦେଖିବାକୁ ମିଳିବ, କିନ୍ତୁ ସଞ୍ଜରେ ଯେତେବେଳେ ସନ୍ଧ୍ୟାରେ ଯିବେ, ସେ ଶିବଲିଙ୍ଗକୁ ଏହିପରି ଷୋଳା ଶୃଙ୍ଗାର କରିଥାନ୍ତି, ଶାଢ଼ୀ ପିନ୍ଧେଇଥାନ୍ତି, ଆଭୂଷଣ ଦେଇଥାନ୍ତି। ଗୋଟେ ନାରୀର ଆଭୂଷଣ ବିଶ୍ୱରେ ଗୋଟିଏ ମାତ୍ର ଏଇଟା ଶିବଲିଙ୍ଗ, ଯାହାକୁ ଗୋଟେ ନାରୀର ଶୃଙ୍ଗାର କରାଯାଇଥାଏ, ସିଏ ହେଲେ ଗୋପେଶ୍ୱର ମହାଦେବ ବୃନ୍ଦାବନରେ। ଯଦି ନେକ୍ସଟ ଟାଇମ୍ ବୃନ୍ଦାବନ ଯିବେ, ନିଶ୍ଚୟ ଗୋପେଶ୍ୱର ମହାଦେବକୁ ଦର୍ଶନ କରିବେ। ସନାତନ ଗୋସ୍ୱାମୀ ଯେତେବେଳେ ବୃନ୍ଦାବନରେ ଥିଲେ, ସବୁଦିନ ସକାଳେ ସେ ବୃନ୍ଦାବନରେ ଗୋପେଶ୍ୱର ମହାଦେବକୁ ଦର୍ଶନ କରୁଥିଲେ। ସାଧକମାନେ ଭକ୍ତି, ଗୋପୀ ଭାବ ଏ ରସକୁ ପ୍ରାପ୍ତ କରିବା ପାଇଁ ଗୋପେଶ୍ୱର ମହାଦେବଙ୍କୁ ସ୍ତୁତି କରିଥାନ୍ତି। ତାଙ୍କ କୃପାରେ ଗୋପୀ ଭାବ ଆମେ ପାଇପାରିବା, ଜାଣିପାରିବା ଗୋପୀମାନେ କିପରି ରାଧାରାଣୀଙ୍କୁ ସାହାଯ୍ୟ କରିଥାନ୍ତି, ସେ ଭାବ ସେ ଆମକୁ ଦେଇଥାନ୍ତି। ଆସନ୍ତୁ, ଏ ଶିବରାତ୍ରିରେ ସବୁ ବୈଷ୍ଣବମାନଙ୍କ ଭାବରେ ଆମେ ଗୋପେଶ୍ୱର ମହାଦେବଙ୍କୁ ସ୍ତୁତି କରିବା, ତାଙ୍କୁ ଭିକ୍ଷା ମାଗିବା। ଏ ଗୋପୀ ଭାବ, ବୈଷ୍ଣବମାନେ କିପରି ପରମ ରାଧାରାଣୀଙ୍କୁ ସଖୀମାନେ କେମିତି ସେବା କରିଥାନ୍ତି, ସେ ଭାବଟା କେମିତି ଆମକୁ ମିଳିବ, କୃଷ୍ଣକୁ ଆମେ ସେବା କରିପାରିବା, ସେ ଭାବ ଭିକ୍ଷା ଗୋପେଶ୍ୱର ମହାଦେବଙ୍କ ଚରଣରେ ମାଗିବା ଏଇ ଶିବରାତ୍ରିରେ। ବୋଲ ମହାଦେବ ଶିବ ଭଗବାନ କି ଜୟ।